ଆମେ ଆଜି ଆସିଥିଲୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଟ୍ରାଫିକ୍ ପୋଲିସ ଷ୍ଟେସନ ଏଜି ସ୍କୋୟାରକୁ। ଆଉ ଏଠି ସମସ୍ତେ ଆମ କଲେଜର, ବିଜେପି କଲେଜର ଛାତ୍ରୀମାନେ ଆସିଥିଲେ ଭାଇମାନଙ୍କୁ ରାକ୍ଷୀ ପିନ୍ଧିବା ପାଇଁ। ଆଉ ଆମେ ଏବେ ସେଲିବ୍ରେଟ୍ ବି କଲୁ, ମିଠା ପିଠା ଖୁଆଇକି ସବୁ ଆରାମସେ କଲୁ।
ତ ରାକ୍ଷୀ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ, କିଛି ଜାଣିଛନ୍ତି?
ତ ହଁ, ଗୋଟେ ଷ୍ଟୋରି ଅଛି ମହାଭାରତରେ। ମୁଁ ମାନେ ଠିକ୍ କହୁଛି କି ଭୁଲ କହୁଛି ଜାଣିନି, ବଟ୍ ମୁଁ କହୁଛି, ଗୋଟେ ଷ୍ଟୋରି ଅଛି ମହାଭାରତରେ। ଯେତେବେଳେ ଆମର କୃଷ୍ଣ ଭଗବାନ ତାଙ୍କର ସୁଦର୍ଶନ ଚକ୍ରକୁ ସେ ହ୍ୟାଣ୍ଡେଲ୍ କରୁଥିଲେ, ଓଡ଼ିଆ ଟିକେ ଭୁଲ ହେଇଯାଏ। ହଁ, ଯେତେବେଳେ ହ୍ୟାଣ୍ଡେଲିଂ ଦ ସୁଦର୍ଶନ ଚକ୍ର ସେ କରୁଥିଲେ, ସରି, ଯେତେବେଳେ ସେ ସୁଦର୍ଶନ ଚକ୍ରକୁ ହ୍ୟାଣ୍ଡେଲ୍ କରୁଥିଲେ, ତାଙ୍କର ହାତ ଟିକେ କଟ୍ ହେଇଯାଇଥିଲା। ଦେନ୍ ସେତେବେଳେ ଯେତେବେଳେ ଦ୍ରୌପଦୀ ମା ଥିଲେ, ତାଙ୍କର କ'ଣ ନା ସେ ତାଙ୍କ ଶାଢ଼ୀରୁ ଖଣ୍ଡେ ଚିରିକି ସେ ତାଙ୍କ ହାତରେ ପିନ୍ଧି ଦେଇଥିଲେ। ଆଉ ସେତେବେଳେ କୃଷ୍ଣ ଭଗବାନ ପ୍ରମିସ୍ କରିଥିଲେ କି ସେ କ'ଣ ନା ତାଙ୍କର ସବୁବେଳେ ସେ ପ୍ରୋଟେକ୍ଟ କରିବେ ଦ୍ରୌପଦୀ ମାଙ୍କୁ। ତ ଏଇ ଗୋଟେ ଷ୍ଟୋରି ମୁଁ ଜାଣିଥିଲି, ଏଇଟା କହିଲି। ଭୁଲ କି ଠିକ୍ ଜାଣିନି, ବଟ୍ କହିଲି, ଏଇଟା ହିଁ ଷ୍ଟୋରି ଗୋଟେ ଜାଣିଥିଲି।
ଖୁସି ଲାଗିଲା?
ବହୁତ ଖୁସି ଲାଗିଲା ସମସ୍ତଙ୍କୁ ବାନ୍ଧିକି। ବହୁତ ସାରା ପିଲାମାନଙ୍କୁ ମୁଁ ବାନ୍ଧିଲି, ସମସ୍ତଙ୍କୁ ଭାଇ ବନେଇ ଦେଇଛି ଆକ୍ଚୁଆଲି ଆଜି ମୁଁ।
ତାହେଲେ ଭୁବନେଶ୍ୱରରେ ତମେ ପୁରା ସୁରକ୍ଷିତ?
ହଁ, କାଇଣ୍ଡ ଅଫ୍। ଆମ କଲେଜରେ ତ ମୁଁ ପୁରା ସୁରକ୍ଷିତ, କାରଣ ଆମ କଲେଜରେ ମୁଁ ସମସ୍ତଙ୍କୁ, ଅଧା ପିଲାମାନଙ୍କୁ ଭାଇ ବନେଇ ଦେଇଛି। ହେଲମେଟ୍ ଅଛି, ପିନ୍ଧୁଛି। ଆମେ ପ୍ରାୟ time, most of the time କାରରେ ଆସୁଛୁ, ତ ହେଲମେଟ୍ ନିଡ୍ ହଉନି ଆଉ।
କ'ଣ ପାଇଁ ଗୋଟେ ଚିନ୍ତାଧାରା ଆସିଲା ଟ୍ରାଫିକ୍?
ହଁ, ସିଓର, ନାଇସ୍ କ୍ୱେଶ୍ଚିନ୍। ମୁଁ କହୁଛି, କହିଲି କି ଟ୍ରାଫିକ୍ ପୋଲିସ ଭାଇମାନଙ୍କୁ ଆଉ ପୋଲିସ ଷ୍ଟେସନରେ ଯେଉଁ ଭାଇମାନେ ଅଛନ୍ତି ତାଙ୍କ କଥା କହୁଛି। ସେମାନେ ନା ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ସେ ତାଙ୍କ ଘରକୁ ଯାଇକି ଭଉଣୀମାନଙ୍କ ଠାରୁ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ପିନ୍ଧେଇ ପାରିଥାନ୍ତେ କି ନାହିଁ? କିନ୍ତୁ ସେମାନେ ଯାଇପାରୁନାହାନ୍ତି ତାଙ୍କର କେବଳ ଡ୍ୟୁଟି ପାଇଁ। ଆଉ ସେମାନେ 24 ଘଣ୍ଟା, 24 ଆୱାର୍ସ ସେଇଠି ଠିଆ ହେଇକି ତାଙ୍କର ଟ୍ରାଫିକ୍ ହ୍ୟାଣ୍ଡେଲ୍ କରୁଛନ୍ତି, ସମ୍ଭାଳୁଛନ୍ତି। ତ ସେମାନେ ଯାଇପାରୁନଥିବାରୁ ଆମ କଲେଜର ଛାତ୍ରୀମାନେ ଆସିକି ତ ସେମାନଙ୍କୁ ରାକ୍ଷୀ ପିନ୍ଧେଇଛନ୍ତି। ଯେହେତୁ ସେ ଘରକୁ ଯାଇପାରୁନାହାନ୍ତି, ତାଙ୍କ ହାତରେ ବି ରାକ୍ଷୀ ପିନ୍ଧିବା କଥା ନା ନାହିଁ? ଖାସ କରିକି ସେ ଆମର ଯେଉଁ ଗାଡ଼ି ଆଉ କାର୍ ବଗେରା ଯେଉଁ ଯାଉଛି, ସେଠି ସେ ଆମକୁ ପ୍ରୋଟେକ୍ଟ କରୁଛନ୍ତି। କାଇଣ୍ଡ ଅଫ୍ ଗୋଟେ ପ୍ରୋଟେକ୍ସନ୍ ଚାଲିଛି କି ନହେଲେ ଆକ୍ସିଡେଣ୍ଟ ହେଇଯାନ୍ତା। ତାଙ୍କରି ପାଇଁ ଆମେ ସୁରକ୍ଷିତ। ଯାହା ପାଇଁ ଆମେ ସୁରକ୍ଷିତ, ତାଙ୍କୁ ତ ଆମେ ରାକ୍ଷୀ ପିନ୍ଧେଇବୁ ହିଁ ସିଓର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।